ନବମତମ ଆର୍ଟ ଅଫ୍ ଗିଭିଂ ପ୍ରତିଷ୍ଠା କରିଥିଲେ, ଯାହାକି ଆଜିର ଦିନରେ ପରିବେଶର ସୁରକ୍ଷା ଓ କିଛି ଦାନ କରିବାର ମହତ୍ତ୍ୱ, ଯାହାକି ଆଜିର ଏହି ଅଚ୍ୟୁତ ସାମନ୍ତଙ୍କ ପ୍ରତିଷ୍ଠା ଦିବସଟିକୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଅନ୍ତରପଡ଼ା ହାଇସ୍କୁଲର ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଏହି ଦିବସରେ ପରିବେଶ ସୁରକ୍ଷା ଓ କିଛି ଦାନ କରିବାର ମହତ୍ତ୍ୱକୁ ବୁଝିପାରିଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ, ଯାହାକି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବୁଗୁଡ଼ାରୁ ବାଳକୃଷ୍ଣ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ପ୍ରଦୀପ୍ତ କୁମାର ସାମନ୍ତରାୟ, ବିଜ୍ଞାନ ଶିକ୍ଷକ, ଆମର ଏଇ ସାଙ୍କୁଳା ବିଦ୍ୟାପୀଠ, ଅନ୍ତରପଡ଼ା, ଗଞ୍ଜାମ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ୟାକୁ କ'ଣ ପ୍ରତିକ୍ରିୟା?
ଆଜି ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ପ୍ରୋଗ୍ରାମଟି ହେଲା, ଆର୍ଟ ଅଫ୍ ଗିଭିଂ ଡେ, ତାଙ୍କର ଯେଉଁ ନବମ ଆର୍ଟ ଅଫ୍ ଗିଭିଂ ଡେ ଉପଲକ୍ଷେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ସ୍କୁଲର ଛାତ୍ରଛାତ୍ରୀମାନେ ରାସ୍ତା କଡ଼ରେ, ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ ଏବଂ ଏଭଳି ଅଚ୍ୟୁତ ସାମନ୍ତଙ୍କର ଏ ଯେଉଁ ବଦାନ୍ୟତା, ଆର୍ଟ ଅଫ୍ ଗିଭିଂ, ଏଇଭଳି ଗୋଟେ ମହତ୍ଵ ଉଦ୍ଦେଶ୍ୟ ତାଙ୍କର ସବୁବେଳେ ଚାଲୁ ରହୁ, ଏହି କାମନା କରି ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଅଚ୍ୟୁତ ସାମନ୍ତଙ୍କୁ ଦୀର୍ଘାୟୁ କରାନ୍ତୁ ଏବଂ ସେ ଏଇଭଳି ଆର୍ଟ ଅଫ୍ ଗିଭିଂ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ।